ଚିଙ୍ଗୁଡ଼ିକୁ ତରକାରୀ ନ କରି କାହିଁକି ଏମିତି ଛାଣି ପକେଇଲି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କଥା କ'ଣ କି ସାଙ୍ଗମାନେ, ଯେହେତୁ ଆଜି ସଣ୍ଡେ ଥିଲା, ସେଥିପାଇଁ ମୋ ହଜବେଣ୍ଡ ସକାଳୁ ସକାଳୁ ଯାଇ ମାଛ ଆଉ ଚିଙ୍ଗୁଡ଼ି ନେଇ ଆସିଲେ। ଫୋନ୍ ଆସିଲା, କାକା ଶ୍ୱଶୁର ଆସି ଭୁବନେଶ୍ୱର ପହଞ୍ଚିଲେଣି ଆଉ ଅଳ୍ପ ସମୟ ଭିତରେ ଆସି ପୁରୀ ପହଞ୍ଚିଯିବେ। କାକା ଶ୍ୱଶୁର ଆସିବେ ବୋଲି ତରବର ଏଇ ଶାଢ଼ୀ ପିନ୍ଧିଲି, ହେଲେ ଓଲଟା ଶାଢ଼ୀ ପିନ୍ଧି ପକେଇଲି। କିଛି ସମୟ ଭିତରେ କାକା ଶ୍ୱଶୁର ଆସି ପହଞ୍ଚି ଯାଇଥିଲେ। ମୁଁ ଯେତେବେଳେ ରୋଷେଇ କରିବା ପାଇଁ କିଚେନକୁ ଗଲି, ଓମ୍ କହିଲା, "ମାମା, ବାବା କ'ଣ ଆଜି ମାଛ ଆଣିଛନ୍ତି, ଚିକେନ ଆଣିନାହାନ୍ତି?" ମୁଁ କହିଲି, "ଗଲା ବାରରେ ପରା ଚିକେନ ଆସିଥିଲା, ସବୁବେଳେ ଚିକେନ ଖାଇଲେ ଭଲ ନୁହଁ। ତୋ ପାଇଁ ବାବା ଚିଙ୍ଗୁଡ଼ି ଆଣିଛନ୍ତି, ତୁ ଚିଙ୍ଗୁଡ଼ି ଖାଇଦେବୁ ଆଉ ଆମେ ମାଛ ଖାଇଦେବୁ।" ଓମ୍ କହିଲା, "ମାମା, ଚିଙ୍ଗୁଡ଼ିରେ ଆଜି ଗୋଟେ କିଛି ଅଲଗା ଆଇଟମ ବନା, ମତେ ତରକାରୀ ଖାଇବାକୁ ଇଚ୍ଛା ନାହିଁ।" ସେଥିପାଇଁ ମୁଁ ଚିଙ୍ଗୁଡ଼ିରେ ମସଲା ମସଲି ସବୁ ଗୋଳେଇ ମ୍ୟାରିନେଟ୍ କରିନେଲି। ମଝିରେ କାଠି ପୁରେଇ କର୍ଣ୍ଣଫ୍ଲେକ୍ସ ଗୁଣ୍ଡରେ ଟିକେ ବୁଡେଇ ତାକୁ ଛାଣି ପକେଇଲି। ମୁଁ ଏଇ ଚିଙ୍ଗୁଡ଼ି ଫ୍ରାଏ କରିବା ସମୟରେ ଆପଣମାନେ ମତେ ଢେର ସାରା ସବସ୍କ୍ରାଇବ କରି ଆଜି ମୋ ଭିଡ଼ିଓ କେଉଁ ଏରିଆରେ ପହଞ୍ଚିଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏଇ ଚିଙ୍ଗୁଡ଼ି ଫ୍ରାଏ ଏତେ ଟେଷ୍ଟି ହେଇଥିଲା, ଓମ୍ କହିଲା, "ମାମା, ହୋଟେଲ ଠାରୁ ବି ଟେଷ୍ଟି ଲାଗୁଛି।" ଆପଣମାନେ ବି ଥରେ ନିହାତି ଟ୍ରାଏ କରନ୍ତୁ। ଲଭ୍ you all. ଜୟ ଜଗନ୍ନାଥ। ସମସ୍ତେ ଖୁସି।